ସାଙ୍ଗମାନେ, ମୋତେ ଆଜି ସୁଜି କାକରା ଖାଇବା ପାଇଁ ଇଚ୍ଛା ହେଲା। ସେଥିପାଇଁ ମୁଁ ବୋଉକୁ ସୁଜି କାକରା କରିବା ପାଇଁ କହିଲି। ସେ ମୋତେ ଏକ ନଡ଼ିଆଟିଏ ଧରେଇ ଦେଲା ଓ ଯାଇକି ଏହାକୁ ଫଟେଇକି ଓ ଏଥିରୁ ନଡ଼ିଆ କୋରା ପ୍ରସ୍ତୁତ କରିବା ପାଇଁ କହିଲା। ସେଥିପାଇଁ ମୁଁ ନେଲି, ପ୍ରଥମେ ନଡ଼ିଆଟିକୁ ଫଟେଇ ଦେଲି ଓ ନଡ଼ିଆଟିକୁ ଦୁଇ ଫାଳ କରିବାରେ ବହୁତ କଷ୍ଟ ହେଉଥିଲା। ତାପରେ ନଡ଼ିଆଟିକୁ ଦୁଇ ଭାଗ କରିଦେଲି। ତାପରେ ତାକୁ ଏକ କୋରଣା ସାହାଯ୍ୟରେ ମୁଁ ତାକୁ ନଡ଼ିଆଟିକୁ ଭଲ ଭାବରେ କୋରିଦେଲି ଓ ନଡ଼ିଆଟିକୁ କୋରିଦେବା ପରେ ଏକ ଥାଳି ଭରା ନଡ଼ିଆ ପ୍ରସ୍ତୁତ ହେଇଗଲା। ତାପରେ ଏଇ ନଡ଼ିଆଟିକୁ ନେଇ ମୁଁ ମୋ ବୋଉକୁ ଦେଲି। ତାପରେ ଦେଖନ୍ତୁ, ବୋଉ ମୋର କେମିତି ତିଆରି କରୁଛି ଏଇ କାକରା ପିଠା।
ପ୍ରଥମେ ଆମେ ଗ୍ୟାସ୍ ଲଗେଇ କଡ଼େଇ ବସାଇବା। ତାପରେ କୋରା ହୋଇଥିବା ନଡ଼ିଆକୁ ସେଥିରେ ପକାଇବା। ଚିନି, ଗୁଜୁରାତି ଗୁଣ୍ଡ, ଚିନି ଆଉ ସେଥିରେ କିଛି ପାନମହୁରି ପକାଇବା। ପକାଇ ତାକୁ ଭଲରେ ଖରଡ଼ି ଦେବା। ଭଲରେ ଖରଡ଼ି ଦେବା। ହାଇ ଫ୍ଲେମ୍ ଦେଇକି ଗ୍ୟାସ୍କୁ ଆମେ ଖରଡ଼ିବା। ନଡ଼ିଆକୁ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲରେ ଖରଡ଼ିବା। ତା ସହିତ ଚିନି ମେଲ୍ଟ କେମିତି ହେବ। ତାପରେ ଗୋଟେ ଥାଳିକି ରଖିନେବା। ଖରଡ଼ି ସାରିଲା ପରେ ହେଇଗଲା ଆମର ନଡ଼ିଆ କୋରା ପ୍ରସ୍ତୁତ। ତାପରେ କିଛି ପାଣି ବେଲାରେ ପୁଣି କଡ଼େଇରେ ଦେଇଦେବା। ସେଥିରେ ଆମେ ଲୁଣ ପକାଇବା। ଚିନି ପକାଇବା। ଯିଏ ଯେମିତି ଚିନି ଖାଉଛି ସେମିତି ମିଠା କରିକି ପକାଇବା। ତାପରେ ତାକୁ ଆମେ ଗୋଟେ ପିଠା ପାତିଆରେ ଘାଣ୍ଟି ଦେବା, ଚିନି ପାଣିରେ ମେଲ୍ଟ ହେଲା ପର୍ଯ୍ୟନ୍ତ। ଏବଂ ପାଣି ଫୁଟିଲେ ସେଥିରେ ସୁଜି ଓଜାଡ଼ି ଦେବା। ସୁଜି ଓଜାଡ଼ିକି ହାଇ ଫ୍ଲେମ୍ କରିକି ତାକୁ ସୁଜି ପରିଷ୍କାର କରି ଓଜାଡ଼ି ତାକୁ ହାଇ ଫ୍ଲେମ୍ କରିକି ତାକୁ ଘାଣ୍ଟି ଦେବା। ଭଲସେ ଘାଣ୍ଟିବା, ଯେମିତି ବିଣ୍ଡା ନ ରହିବ। ଦେଖନ୍ତୁ ଆପଣମାନେ, ମୁଁ କେମିତି ସୁଜିକି ଘାଣ୍ଟୁଛି। ଭଲସେ ତାକୁ ଆମେ ଘାଣ୍ଟିବା, ଯେମିତି ସୁଜିରେ କୌଣସି ବିଣ୍ଡା ନ ରୁହେ। ସୁଜି ଫୁଟି ଆସିଲା ପରେ ତାକୁ ଆମେ ଲୋ ଫ୍ଲେମ୍ କରିଦେବା। ଲୋ ଫ୍ଲେମ୍ କରିକି ତାକୁ କିଛି ସମୟ ପୁଣି ଘାଣ୍ଟିବା। ହେଇଗଲା ଆମର ସୁଜି ଜନ୍ତୁଆଣି ପ୍ରସ୍ତୁତ। ତାକୁ ଆମେ ତଳକୁ ଓହ୍ଲାଇ ଦେବା। ଟିକେ ପାଣି ଛିଞ୍ଚିଦେବା, କାରଣ ପାଣି ଟିକେ ଛିଞ୍ଚିଦେଲେ ଆଉ କଡ଼େଇରେ ଜନ୍ତୁଆଣି ଲାଗିବ ନାହିଁ। ତାପରେ ଆମେ ଗୋଟେ ଥାଳିକି ତାକୁ ପୋଛିଦେବା। ଦେଖନ୍ତୁ, ମୋ କଡ଼େଇରେ ଆଉ ସୁଜି ଲାଗିନାହିଁ। ସୁଜି କେଡ଼େ ଜନ୍ତଣି କେଡ଼େ ସୁନ୍ଦର ଭାବେ ହେଇଛି। ତାପରେ ଆମେ ଚକଟିକି ଏମିତି ହାତରେ ଚକଟି ଦେବା। ପରିଷ୍କାରରେ ଚକଟିକି ଖୋଳ ତିଆରି କରି ସେଥିରେ ନଡ଼ିଆ ପୁର ଦେଇଦେବା। ନଡ଼ିଆ ପୁର ଦେଇକି ଆମେ ସୁଜି କାକରା ଦେଖନ୍ତୁ, ଆମେ ସୁଜି କାକରା ଧୀରେ ଧୀରେ ସବୁ କାକରା ପ୍ରସ୍ତୁତ କରିଦେବା। ତାପରେ ଦେଖନ୍ତୁ, ଆମର ନଡ଼ିଆ ପୁର ସରିଗଲା, ଆଉ ସୁଜି ଜନ୍ତନି ବଳକା ରହିଲା। ବଳକା ସୁଜି ଜନ୍ତନିକି ଆମେ ଚକଟା ଚକଟି କରିଦେବା। ହାତରେ ପତଳା ପତଳା କରିକି କାକରା କରିଦେବା, ବନେଇଦେବା। ଜନ୍ତୁଆଣି ହୋଇଥିବା କରେଇଟିକୁ ଆମେ ଭଲସେ ଧୋଇଦେବା। ତାପରେ ଗ୍ୟାସ୍ରେ ବସି ସେଥିରେ ରିଫାଇନ୍ ତେଲ ଢାଳିବା।
କରେଇରେ ଆମେ ରିଫାଇନ୍ ତେଲ ଢାଳିଦେବା ଏବଂ ଗ୍ୟାସକୁ ହାଇ ଫ୍ଲେମ୍ କରିଦେବା, ତେଲ ଭଲସେ ତାତିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମେ କେତେ ସୁନ୍ଦର ଭାବେ କାକରା ପ୍ରସ୍ତୁତ କରିଦେଇଛୁ। ଏଥର ତେଲ ହାଇ ଫ୍ଲେମ୍ କରିଦେଲା ପରେ ଆମେ ଗୋଟିଏ ଗୋଟିଏ କାକରା ନେଇକି ଛାଣିବା। ଦେଖ ସାଙ୍ଗମାନେ, ଆମର ଏଠି ତେଲ ପୁରା ଗରମ ହେଇଗଲା, ତେଣୁ ଆମେ ଅଧିକ କାକରା ଧୀରେ ଧୀରେ ପକାଇବା।
ବର୍ତ୍ତମାନ ବୋଉ ତେଲରେ ଛାଣିକି ସବୁ ଯାକ ସୁଜି କାକରା ବନେଇ ଦେଇଛି। ଆସନ୍ତୁ ଦେଖିବା ସୁଜି କାକରାଟା କେମିତି ହେଇଛି। ଏଇଟା ବହୁତ ନରମ ହେଇଛି ଓ ଏହାକୁ ଭାଙ୍ଗିକି ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।